ନମସ୍କାର, ମୋ ନାମ ବିକାଶ ପୃଷ୍ଟି। ମୁଁ ଲଭ୍ ଷ୍ଟାର ସୋସିଆଲ ୱାର୍କର ଜଣେ ସଦସ୍ୟ। ଆମର ଆଖି କ୍ୟାମ୍ପ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମେ ବସ୍ତିମାନଙ୍କ ଆଉ କିମ୍ବା ପାର୍କମାନଙ୍କରେ ଯେଉଁଠି ଯେଉଁମାନେ ଲୋକମାନେ ଯାଇକି ମେଡ଼ିକାଲରେ ନ ପହଞ୍ଚି ପାରନ୍ତି, ସେମାନଙ୍କ ତାଙ୍କ ପାଖରେ ଆସିକି ଆମ ବ୍ୟବସ୍ଥା କରିବାରେ ବହୁତ ଲୋକଙ୍କୁ ଆମେ କ୍ୟାମ୍ପ ମାଧ୍ୟମରେ ବହୁତ ଲୋକଙ୍କୁ ଆମେ ଦେଖାଇ ପାରୁଛୁ ଡକ୍ଟରଙ୍କ ଦ୍ୱାରା ଓ ତାଙ୍କୁ ପରାମର୍ଶ ଦେଉଛୁ ଯେ ଆପଣ କିଛି ପ୍ରୋବ୍ଲେମ୍ ହେଇଛି, ଆପଣ ମେଡ଼ିକାଲ ଯାଇକି ମୋତିଆବିନ୍ଦୁ ହେରିକା ବହୁତ ଲୋକଙ୍କ ବାହାରୁ 40 ବର୍ଷ ହେଲା ସେମାନେ ଢିଲା କରିଦେଉଛନ୍ତି। ସେଥିପାଇଁ ସେମାନଙ୍କୁ କୁହାଯାଏ ମେଡ଼ିକାଲରେ ଆପଣ ଯାଇକି ମୋତିଆବିନ୍ଦୁ ଅପରେସନ୍ କରିପାରିବେ ମାଗଣାରେ, ଆଉ ଚଷମା ବି ସୁଲଭ ମୂଲ୍ୟରେ କ୍ୟାମ୍ପରେ ଦିଆହେଉଛି। ଯେହେତୁ ଆମର ଆଜି ଲଭ୍ ଷ୍ଟାର ସୋସିଆଲ ୱାର୍କ ଆଉ ନେତ୍ରମର ମିଳିତ ଉଦ୍ୟମରେ ଆମର ବିଶ୍ୱେଶ୍ୱର ବସ୍ତି ଆପୋଲ ହସ୍ପିଟାଲ ସାମ୍ନାରେ ଆମେ 8ଟାରୁ ଦିନ 2ଟା ପର୍ଯ୍ୟନ୍ତ ଆମର କ୍ୟାମ୍ପ ହେବ। କ୍ୟାମ୍ପରେ ବହୁତ 70ରୁ 80 ଲୋକ ଖଣ୍ଡେ ଆସିଲେଣି। ସେମାନଙ୍କୁ ଦେଖା କରିକି ଏଠି ଟ୍ରିଟମେଣ୍ଟ କରାଯାଉଛି। ଯେହେତୁ ଏଇଟା ଟିକେ ଭିତରେ ଟିକେ ରହୁଛି, ସେଥିପାଇଁ ଲୋକମାନେ ଏଥିରେ ଉପକୃତ ହୋଇପାରିବେ। ବିଭିନ୍ନ ପ୍ରକାର ବସ୍ତି ରହୁଛି ଏଠାରେ, ଅଧିକ ଲୋକ ରହୁଥିବାରୁ ସେଥିପାଇଁ ଆମେ ବସ୍ତିଟାକୁ ଚୁଜ୍ କରୁଛୁ, ବିଶ୍ୱେଶ୍ୱର ବସ୍ତି। ଏ ପ୍ରାୟତଃ ସୈନିକ ସ୍କୁଲରୁ ଆଚାର୍ଯ୍ୟ ପର୍ଯ୍ୟନ୍ତ ଏ ବସ୍ତି ଅଛି। ଉତ୍କଳ ଆମର ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ଲମ୍ବିଛି ବସ୍ତି। ଲୋକ ତଥାପି 5000ରୁ 7000 ଲୋକ ବସ୍ତିରେ ବସବାସ। ଦିନରେ ପ୍ରାୟତଃ ଏବେ 100 ଖଣ୍ଡେ ଟେଷ୍ଟ ହେଇସାରିଲାଣି, ଆଉ ଲୋକ ଆସୁଛନ୍ତି, ଧୀରେ ଧୀରେ କରି ଆମେ ବଢ଼େଇବୁ। ଆଜ୍ଞା, ମୋତିଆବିନ୍ଦୁ ଯେଉଁମାନଙ୍କ ଅଛି ସେମାନେ ଯାଇକି ଶହୀଦନଗର ଆମର ନେତ୍ରମରେ ସେଠି ଯାଇକି ଦେଖା କରିକି ମୋତିଆବିନ୍ଦୁ ଅପରେସନ୍ କରିପାରିବେ ସୁଲଭ ମୂଲ୍ୟରେ।